ଆଜି ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। ରାଜଧାନୀ ପାଳୁଛି 78ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସରେ ମାଲ୍ୟାର୍ପଣ ସହିତ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ହୋଇଛି। ରାଜଧାନୀ ଶିଳାନ୍ୟାସ ଫଳକରେ ମାଲ୍ୟାର୍ପଣ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଭୁବନେଶ୍ୱର ମେୟର, କମିଶନର, ସାଂସଦ, ଭୁବନେଶ୍ୱର ବିଧାୟକ ଉପସ୍ଥିତ ଅଛନ୍ତି। ପ୍ରତିଷ୍ଠା ଦିବସ ପାଇଁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସ୍ମାର୍ଟ ସିଟିର ପ୍ରମୁଖ ସରକାରୀ କୋଠା। ଲୋକସେବା ଭବନଠୁ ଆରମ୍ଭ କରି ବିଧାନସଭା ସୌଧ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ଆଲୋକମାଳାର ସାଜସଜ୍ଜା। ବେଶ ଆଡ଼ମ୍ବରରେ ପାଳନ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ଚଳିତ ବର୍ଷ 13 ଓ 14 ତାରିଖ 2 ଦିନ ଧରି ପାଳନ ହେବ ରାଜଧାନୀ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଏମ୍ସି ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋ ଚିତ୍ର ପ୍ରଦର୍ଶନୀର ଆୟୋଜନ ମଧ୍ୟ କରାଯାଇଛି।
ପ୍ରତିଷ୍ଠା ଦିବସ ଅବସରରେ ଭିନ୍ନ ଭିନ୍ନ ସ୍କୁଲ ଏବଂ କଲେଜର ପିଲାମାନେ ପାର୍ଟିସିପେଟ୍ କରିଥିଲେ, ସମ୍ମାନ ପ୍ରଦର୍ଶନ କରିଥିଲେ ଜାତୀୟ ପତାକାକୁ ଏବଂ ତାଙ୍କର ମଧ୍ୟ ସେମାନେ ନିଜସ୍ୱ ଯେଉଁ ସୃଜନୀ ଶକ୍ତି ପ୍ରତିଭା ରହିଛି ତାର ପ୍ରଦର୍ଶନ ମଧ୍ୟ କରିଥିଲେ। ତ ଏଭଳି ଏକ ଭବ୍ୟ ଅବସରରେ ମୁଁ ଏତିକି କହିବି ଯେ ପ୍ରତିଷ୍ଠା ଦିବସ ପାଳନ ଯଥେଷ୍ଟ ନୁହେଁ। ଏଥିସହିତ ଆମେ ଯେଉଁଭଳି ଭାବରେ ଏହା ଏକ ସାମାଜିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ପ୍ରାଣକେନ୍ଦ୍ର ରହିଛି ଏବଂ ସ୍ମାର୍ଟ ସିଟି ହିସାବରେ ମାନ୍ୟତା ପ୍ରାପ୍ତ ପାଇଥିବା ଏହି ସହର, ଯାହାକି ଆଗାମୀ ଦିନ, ଯାହାକି ବର୍ତ୍ତମାନ ଏଜୁକେସନ୍ ହବ୍ର ମାନ୍ୟତା ପାଇଛି, କ୍ରୀଡ଼ା ଜଗତରେ ମଧ୍ୟ ଏହାର ଅବଦାନ, ଏହି ସହର ମାଧ୍ୟମରେ କ୍ରୀଡ଼ାର ଉତ୍କର୍ଷତା ମଧ୍ୟ ପ୍ରତିପାଦିତ ହେଉଛି। ଆଗାମୀ ଦିନରେ ଏହି ସହରକୁ ଏବଂ ଏ ସହରର ମାନବ ସମ୍ବଳକୁ ସ୍ୱଚ୍ଛ ସୁନ୍ଦର ପରିବେଶ ଯୋଗାଇ ଦେବା ସହିତ ଏକ ସୁରକ୍ଷିତ ବାତାବରଣ ସୃଷ୍ଟି କରିବା, ଯେଉଁଠାରେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ମହିଳାମାନେ ଏବଂ ସମସ୍ତ ବର୍ଗର ଲୋକମାନେ ଶାନ୍ତିରେ ସହାବସ୍ଥାନ କରିବେ।
ଆଜି ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। ରାଜଧାନୀ ପାଳୁଛି 78ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସରେ ମାଲ୍ୟାର୍ପଣ ସହିତ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ହୋଇଛି। ରାଜଧାନୀ ଶିଳାନ୍ୟାସ ଫଳକରେ ମାଲ୍ୟାର୍ପଣ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଭୁବନେଶ୍ୱର ମେୟର, କମିଶନର, ସାଂସଦ, ଭୁବନେଶ୍ୱର ବିଧାୟକ ଉପସ୍ଥିତ ଅଛନ୍ତି। ପ୍ରତିଷ୍ଠା ଦିବସ ପାଇଁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସ୍ମାର୍ଟ ସିଟିର ପ୍ରମୁଖ ସରକାରୀ କୋଠା। ଲୋକସେବା ଭବନଠୁ ଆରମ୍ଭ କରି ବିଧାନସଭା ସୌଧ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ଆଲୋକମାଳାର ସାଜସଜ୍ଜା। ବେଶ ଆଡ଼ମ୍ବରରେ ପାଳନ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ଚଳିତ ବର୍ଷ 13 ଓ 14 ତାରିଖ 2 ଦିନ ଧରି ପାଳନ ହେବ ରାଜଧାନୀ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଏମ୍ସି ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋ ଚିତ୍ର ପ୍ରଦର୍ଶନୀର ଆୟୋଜନ ମଧ୍ୟ କରାଯାଇଛି।
ପ୍ରତିଷ୍ଠା ଦିବସ ଅବସରରେ ଭିନ୍ନ ଭିନ୍ନ ସ୍କୁଲ ଏବଂ କଲେଜର ପିଲାମାନେ ପାର୍ଟିସିପେଟ୍ କରିଥିଲେ, ସମ୍ମାନ ପ୍ରଦର୍ଶନ କରିଥିଲେ ଜାତୀୟ ପତାକାକୁ ଏବଂ ତାଙ୍କର ମଧ୍ୟ ସେମାନେ ନିଜସ୍ୱ ଯେଉଁ ସୃଜନୀ ଶକ୍ତି ପ୍ରତିଭା ରହିଛି ତାର ପ୍ରଦର୍ଶନ ମଧ୍ୟ କରିଥିଲେ। ତ ଏଭଳି ଏକ ଭବ୍ୟ ଅବସରରେ ମୁଁ ଏତିକି କହିବି ଯେ ପ୍ରତିଷ୍ଠା ଦିବସ ପାଳନ ଯଥେଷ୍ଟ ନୁହେଁ। ଏଥିସହିତ ଆମେ ଯେଉଁଭଳି ଭାବରେ ଏହା ଏକ ସାମାଜିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ପ୍ରାଣକେନ୍ଦ୍ର ରହିଛି ଏବଂ ସ୍ମାର୍ଟ ସିଟି ହିସାବରେ ମାନ୍ୟତା ପ୍ରାପ୍ତ ପାଇଥିବା ଏହି ସହର, ଯାହାକି ଆଗାମୀ ଦିନ, ଯାହାକି ବର୍ତ୍ତମାନ ଏଜୁକେସନ୍ ହବ୍ର ମାନ୍ୟତା ପାଇଛି, କ୍ରୀଡ଼ା ଜଗତରେ ମଧ୍ୟ ଏହାର ଅବଦାନ, ଏହି ସହର ମାଧ୍ୟମରେ କ୍ରୀଡ଼ାର ଉତ୍କର୍ଷତା ମଧ୍ୟ ପ୍ରତିପାଦିତ ହେଉଛି। ଆଗାମୀ ଦିନରେ ଏହି ସହରକୁ ଏବଂ ଏ ସହରର ମାନବ ସମ୍ବଳକୁ ସ୍ୱଚ୍ଛ ସୁନ୍ଦର ପରିବେଶ ଯୋଗାଇ ଦେବା ସହିତ ଏକ ସୁରକ୍ଷିତ ବାତାବରଣ ସୃଷ୍ଟି କରିବା, ଯେଉଁଠାରେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ମହିଳାମାନେ ଏବଂ ସମସ୍ତ ବର୍ଗର ଲୋକମାନେ ଶାନ୍ତିରେ ସହାବସ୍ଥାନ କରିବେ।